ବିପୁଳ ପରିମାଣର ଭାଙ୍ଗ ଜବତ, 3 ଗିରଫ। ଭାଙ୍ଗ ଚାଲାଣ ବେଳେ ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ଏକ ମିନି ଟ୍ରକରୁ 140 ବସ୍ତା ଭାଙ୍ଗ ଜବତ କରିଛି। ଜବତ ଭାଙ୍ଗର ମୂଲ୍ୟ 9 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହି ଘଟଣାରେ ପୋଲିସ ଏସ୍ ଭେଙ୍କଟ ରାଓ, ଏମ୍ ପ୍ରସାଦ ଓ ବିନୟ କୁମାର ଅଗ୍ରୱାଲକୁ ଗିରଫ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଗତ ଜୁଲାଇ 21 ତାରିଖରେ ମଧ୍ୟ ବିଷମକଟକ ପୋଲିସ 80 ବସ୍ତା ଭାଙ୍ଗ ଜବତ କରିବା ସହ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି ଗଣେଶ ପାତ୍ର। ଗଣେଶ, ଏତେ ପରିମାଣର ଭାଙ୍ଗ ଜବତ ହେଉଛି, କିଛି ଦିନ ତଳେ ଜବତ ହେଇଥିଲା, ପୁଣି ଆଜି ଏତେ ପରିମାଣର ଭାଙ୍ଗ ଜବତ ହେଉଛି, କ'ଣ କହିବେ?
ହଁ, ଦେଖନ୍ତୁ ସୂର୍ଯ୍ୟ, ଆମେ ଯଦି ଦେଖିବା ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସକୁ ପୁଣି ଏକ ବଡ ସଫଳତା ମିଳିଛି। ଆମେ ଦେଖିବା ଜୁଲାଇ 21 ତାରିଖ ଦିନ ସେଇ ସମାନ ଜିନିଷ 80 ବସ୍ତା ଭାଙ୍ଗ ଜବତ କରାଯାଇଥିଲା, 2 ଜଣଙ୍କୁ ଗିରଫ କରାଯାଇଥିଲା, ଗୋଟେ ଗାଡି ସିଜ୍ କରାଯାଇଥିଲା। ପୁଣି ଯଦି ଦେଖୁଛ, ପୁଣି ବିଷମକଟକ ପୋଲିସ ଗତକାଲି ଚେକିଂ କରିବା ସମୟରେ ପୁଣି ଏକ ମିନି ଟ୍ରକ୍ ଅଟକାଇଥିଲା। ସେଥିରେ କିଛି ବସ୍ତା ଥିଲା, ଯୋଉ ବସ୍ତାରେ ତନଖି କରିବା ସମୟରେ ସେଥିରେ 140 ବ୍ୟାଗର ଭାଙ୍ଗ ଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 9 ଲକ୍ଷ ଟଙ୍କା ହେବ। ସେ ସନ୍ଦର୍ଭରେ 3 ଜଣଙ୍କୁ ଆରେଷ୍ଟ କରିଛି ଏବଂ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଆପଣ ଦେଖିଥିବେ, ଖାଲି ବିଷମକଟକ କଥା ଆମେ କହିବାନି, ଯଦି ସେଇ ପାଖ ମୁନିଗୁଡା ପୋଲିସ ଷ୍ଟେସନ କଥା, ଗତ ଦିନ ବି ଆମେ ଯଦି ଦେଖିବା ନକଲି ସିଗାରେଟ ଧରାଯାଇଥିଲା, ଗୁଟକା ଧରାଯାଇଥିଲା, ଭାଙ୍ଗ ଧରାଯାଉଛି ଏବଂ ଗଞ୍ଜେଇ ମଧ୍ୟ ଜବତ କରାଯାଉଛି। ତ ଏଥିରୁ ଆମେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଏହି ଅଞ୍ଚଳରେ କିଛି ଏପରି ବେନାମୀ ଏବଂ ବିନା କାଗଜପତ୍ରରେ ବହୁତ ବ୍ୟବସାୟ ଚାଲିଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଗଣେଶ, ଆପଣ ସବୁ ସୂଚନା ପାଇଁ। ଥିଲେ ଗଣେଶ ପ୍ରସାଦ ମହାପାତ୍ର, ଯେ ଆମ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ ଯେ ଜବତ ଯେଉଁ ଭାଙ୍ଗ ଜବତ ହେଇଛି ଏବଂ ଏତେ ପରିମାଣର ଭାଙ୍ଗ ଜବତ ହେଇଛି, ନିଶ୍ଚିତ ଭାବେ ଏଠି କୋଉଠି ନା କୋଉଠି ଆହୁରି ତଦନ୍ତର ଆବଶ୍ୟକତା ରହିଛି।